ଦର୍ଶକ ବନ୍ଧୁ, ଆମର ଗୋଟେ ପୁରୁଣା କଥା ଅଛି, କଥାରେ ଅଛି, ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା। ତା ମାନେ ହେଉଛି, କହିବାର ଉଦ୍ଦେଶ୍ୟ ଆଜ୍ଞା, ବାପ ପୁଅ ମିଶି ତମେ ଯଦି ଚୋରି କଲ, ଜଜ୍ ପଚାରିବ ବାପକୁ, ତମ ପୁଅ ତମ ସାଙ୍ଗେ ଚୋରି କରିଛି? ବାପକୁ କେବେ ମନା କରିବ? କହିବ, ଆଜ୍ଞା ନା, ସବୁ ଦୋଷ ମୋର, ମୁଁ ହିଁ ଚୋରି କରିଛି। କାରଣ ସେ ଚାହିଁବ ମୋ ପୁଅ କେମିତି ଖଲାସ ହେଇଯାଉ। କିନ୍ତୁ ମଣିଷ ମାରିବ ଏକା ମାନେ ଏକା ମାରିବ। ଏ କଥା ଯଦି କିଏ ଶୁଣିଲା, ଅବସ୍ଥା ଖରାପ ହେଇଯିବ, ତାକୁ ନ୍ୟାୟ ମିଳିବନି ଆଜ୍ଞା, ମରିବାଟା ସାରା। ଠିକ୍ ସେମିତି ଆଜିକା ସମୟରେ ଝିଅମାନେ କହିଲେ, ନା, ଖାଲି କ'ଣ ବାପ ଏକା, ମା ବି କିଛି କରିନି କି? ସେ କଥାଟାକୁ ଓଲଟେଇ ଦେଲେ, କହିଲେ ଚୋରି କରିବ ମା ଝିଅ, ମଣିଷ ମାରିବ ଏକା। ଆପଣମାନେ ଭାବୁଥିବେ ମା ଝିଅ କାହିଁ ଚୋରି କରିବ? ଆଜ୍ଞା, କଥାଟା ସତ ହେଇଛି। ଦେଖିବା ଆସନ୍ତୁ, ମା ଝିଅ କେମିତି ସପିଂ ମଲ୍ ଭିତରେ ଚୋରି କରୁଥିଲେ, ଆଉ ଧରା ପଡ଼ିଲା ପରେ ମା ପାଖରୁ ଆଉ ଝିଅ ପାଖରୁ କେମିତିକା ଆଜ୍ଞା ଉଦ୍ଧାର ହେଉଛି ସାମଗ୍ରୀ, ଟିକେ ନଜର ପକେଇ ଆସନ୍ତୁ।
चील चील चिल्ला के कजरी सुनाए, झूम झूम कौआ भी ढोलक बजाए, अरे वाह वाह वाह, अरे वाह वाह वाह।
ଦର୍ଶକ ବନ୍ଧୁ, ଏ ହେଉଛି ବାରିପଦା ଅଞ୍ଚଳର ଗୋଟେ ସପିଂ ମଲ୍ର ଦୃଶ୍ୟ, ଯେଉଁଠି ମା ଝିଅ ମିଶିକି ଆଜ୍ଞା କିଣାକିଣି କରିବାକୁ ଆସିଥିଲେ। ଆଉ ସପିଂ ମଲ୍ର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ଟିକେ ସନ୍ଦେହ ହେଲା, କିରେ, ମା ଯେତେବେଳେ ଆସିଥିଲେ ଟିକେ ସରୁଆ ଥିଲେ, ଶାଢ଼ୀ ଟିକେ ହୁଗୁଳା ଲାଗୁଥିଲା, କାହିଁ ଟିକେ ମୋଟା ଲାଗୁଛନ୍ତି? ଆଉ ଝିଅର ଅବସ୍ଥା ବି ସେଇଆ ହେଲା। ଆଉ CCTV ଦେଖିକି ଜାଣିବାକୁ ପାଇଲେ ଯେ ମାଙ୍କ ପାଖରେ ଗୋଟେ ଭିତରେ, ସାୟା ଭିତରେ ଗୋଟେ ଛୋଟିଆ ବ୍ୟାଗ୍ ଅଛି। ଆପଣ ଭାବୁଥିବେ, ଆମେ ଆଗରୁ ଶୁଣିଛୁ ଜରି ବ୍ୟାଗ୍, କପଡ଼ା ବ୍ୟାଗ୍, ଇଏ ସାୟା ବ୍ୟାଗ୍ କ'ଣ? ଆଜ୍ଞା, ଆଜିକା ସମୟରେ ଚୋରମାନେ ଚାଲାକ ହେଲେଣି। ପ୍ୟାଣ୍ଟ ଭିତରେ ଅଣ୍ଡରଗ୍ରାଉଣ୍ଡ ପ୍ୟାଣ୍ଟ, ସେମିତି ସାୟା ଭିତରେ ଅଣ୍ଡରଗ୍ରାଉଣ୍ଡ ବ୍ୟାଗ୍ ଅଛି। ତା ଭିତରେ ଜିନିଷ ଭରିଲେ ଆପଣ କ'ଣ ଜାଣିବେ? ଦେଖିବା ଆସୁନାହାନ୍ତି।
ବାସ୍କେଟ ଗୋଟେ ଆଣ, ବହୁତ ଜିନିଷ ବାହାରିବ, କମ ମଧ୍ୟ ନାହିଁ। ବାସ୍କେଟ ଆଣ।
ଯା, ବାସ୍କେଟ ଆଣ।
ଦେଖନ୍ତୁ ଆଜ୍ଞା, ସପିଂ ମଲ୍ରୁ ଯେତେ ସବୁ ଜିନିଷ ଚୋରି ହେଇଛି, ସବୁ ତକ ଉଦ୍ଧାର ହେଉଛି।
ଯେତିକି ଜିନିଷ କାଢୁଛ ସବୁ ଇଏ କର, ଛାଡ।
ମୁଁ ମରିଯିବି କି? ସପିଂ ମଲ୍ର ଭଉଣୀମାନେ କହୁଛି, କାହିଁକି ଏମିତି ହୀନ କାମ କରୁଛ?
ଖରାପ ଲାଗିବ ମ୍ୟାଡାମ କଥା।
କିଛି ଦିନ ପୂର୍ବରୁ ଆଉ ଗୋଟେ ସପିଂ ମଲ୍ରେ ଆମେ ଥିଲୁ, ସେଠି ବି ଚୋରି କରିଥିଲ, ଏଇ ମା ଝିଅ ଚୋରି କରିଥିଲେ, ପୁଣି ଏଠିକି ଆସିଲେ।
ବାରିପଦା ବଜାରରେ ଚୋରି କଲେ, ଏଠି ବି ରାସ୍ତା ପୁଣି ଚୋରି କଲେ। ସବୁ ଜାଗାରେ CCTV camera ଲାଗିଛି ପରା ଆପଣଙ୍କର।
चील चील चिल्ला के कजरी सुनाए, झूम झूम कौआ भी ढोलक बजाए, अरे वाह वाह वाह, अरे वाह वाह वाह।
କ'ଣ କରିବା? ମା କହିଲା, ନା, ମୋ ପାଖେ ସବୁ ସରିଗଲା।
ଦେଖି ନେଇପାର।
ଅପା, ଦେଖ।
ହଁ, ଦେଖି ନେଇପାର।
ସପିଂ ମଲ୍ ବାଲାଙ୍କୁ ଟିକେ ସନ୍ଦେହ ଲାଗୁଛି। କହିଲେ ନା, ହାତ ମାରି ଦେଖିଲେ, କହିଲେ ଆ ଭିତରେ ଆହୁରି ମାଲ ଅଛି।
ଏଇଟା କଣଟା? ଏଇଟା କଣଟା? ସାୟା ବନେଇଛନ୍ତି ନା? ସେ ଭିତରେ କଣଟା ରଖିଛନ୍ତି?
ଏଇ, ତୁମେ ଟିକେ ଭିତରକୁ ଯାଇକି କର।
ଭିତରେ ଶାଢୀ ଖୋଲି କାଢନ୍ତୁ।
ମୁଁ
ଏଇଠି ସାୟାଟାକୁ ବ୍ୟାଗ ବନେଇଛନ୍ତି। ସେ କହୁଛନ୍ତି ଆଉ ନାହିଁ, ଦେଖିବାକୁ ମେଞ୍ଚେ ଜିନିଷ ବାହାରୁଛି।
गोलमाल है भाई, सब गोलमाल है।
ଆରେ କ'ଣ ତୁମେ ମା, କ'ଣ ମା, ତୁମେ ଜଗତର ସାହା ଭରସା, କିନ୍ତୁ ମା ତୁମେ ସପିଂ ମଲ୍ର ସାହା ଭରସା। ମୋତେ ଲାଗୁଛି ତୁମେ ଆଉ ଏଥରକ ଯେଉଁ ଜିନିଷପତ୍ର ଟ୍ରକ୍ରେ ଆସୁଛି, ଟ୍ରକ୍ ପଠିଆ ହେବନି, ତମେ ଏଇ ସାୟା ନେଇକି ପଳେଇବ, ଜିନିଷ ନେଇକି ପଳେଇ ଆସିବ।
हर सीधे रास्ते की एक टेढ़ी चाल है, सीधे रास्ते की एक टेढ़ी चाल है, गोलमाल है भाई, सब गोलमाल है।
ଦର୍ଶକ ବନ୍ଧୁ, ଦେଖନ୍ତୁ ଝିଅଟି କେତେ ଶାନ୍ତ ସରଳ ଦିଶୁଛି, ଦେଖିବାକୁ ସୁନ୍ଦର, ବଡ଼ ଝିଅଟି ମଧ୍ୟ ହେଲେଣି, କିନ୍ତୁ ଇଏ ଚୋରି କରୁଛି। କାହିଁକି କହିଲେ କଥାରେ ଅଛି, ମାର ଲକ୍ଷଣ ଝିଅଟା ହିଁ ଦେଖିବାକୁ ମିଳେ। ଯଦି କେତେବେଳେ ବାହା ହେଉଥିବ, ଦେଖିବେ ଆପଣମାନେ, ମାଟି ଯଦି ଶାନ୍ତଶିଷ୍ଟ ଅଛି, ମୁଣ୍ଡରେ ଓଢ଼ଣା ଦେଇଛି, ଝିଅ ତାର ନିଶ୍ଚିତ ଭାବରେ ସେମିତିକା ହେଇଥିବ।
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତିଥାଏ ସିଏ ଖାଏ ତାର ଫଳ।
ଆଉ ଇଏ ମଧ୍ୟ ଚୋର ମା, ଇଏ ଛାଡ଼ିବ ନା ତା ଝିଅକୁ। ପୁରା ଯୋଉ କୃଷ୍ଣଙ୍କ ପାଖେ 16 କଳା ଥିଲା, ଆମେ ତାହେଲେ ଯାହା ଲାଗୁଛି ଇଏ 20 ଖଣ୍ଡେ କଳା ଦେଇଛି।
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟ।